ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଏକଳି ଯୁଗରେ ଦେହଧାରୀ ହୋଇ ଆସି ଅଛନ୍ତି ଶୂନ୍ୟରୁ। ଆମେ ଆଜି ଆସିକରି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ପାଖେ ଅଛି ପୁଟୁପଡ଼ାର ସିଦ୍ଧ ମହିମା ଆଶ୍ରମନେ। ପୁଟୁପଡ଼ାର ଇ ସିଦ୍ଧ ମହିମା ଆଶ୍ରମକେ ଦ୍ୱିତୀୟ ଜୋରନ୍ଦା ଗାଦି ବୋଲିକରି ବି ଲୋକ ଜାନସନ୍। ଆସୁନ୍, ଇ ମହିମା ଆଶ୍ରମରେ ଯେତେ ବି ଦୀକ୍ଷା ନେଇଛନ୍, ମହିମା ଦୀକ୍ଷା ନେଇଛନ୍, ତାଙ୍କୁ ପଚରେଇକରି ବୁଝମା ଯେ ଇ ଆଶ୍ରମଟା କେଭରୁ ଅଛେ ଆର୍ ସେମାନେ କେଭରୁ ରହୁଛନ୍, ଇ ଆଶ୍ରମର ଚାଲିଚଲନ କାଣା ଯେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ TV.
Sambalpuri News Channel, Bigul TV.
ଆଜ୍ଞା, ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ କରୁଛେ। ଆପଣଙ୍କ ନାଁ?
ମୋ ନାଁ ସାଧୁ କିଶୋର ଚନ୍ଦ୍ର ଦାସ।
ଆଜ୍ଞା, ତ ଆପଣ କେଭରୁ ଇ ଆଶ୍ରମରେ ରହୁଛନ୍ ଆଉ ଇ ଆଶ୍ରମର ନିୟମ କାଣା?
ଦେଖୁନ୍, ମୋର ରହିବାଟା ମାନେ 75 ସାଲେ ମୁଇଁ ମାନେ ଘରୁ ବାହାରିକରି ଆଶ୍ରମରେ ରହୁଛେଁ। 75 ସାଲ ରହିକରି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏ ଆଶ୍ରମରେ ରହିକରି ମାନେ ସବୁ ଚଳାଚଳ କରୁଛେ। ଆଉ ମୋର ଗୁରୁ ଥିଲେ କୀର୍ତ୍ତନ ଚନ୍ଦ୍ର ବାବା, ପରଶୁରାମ ଦାସ, ଦୁଇ ଜଣ ମୋର ଗୁରୁ ଥିଲେ। ତାପରେ ମୋତେ ସେ ଦାୟିତ୍ୱ ଦେଇକରି ଏ ଆଶ୍ରମ ଛାଡ଼ିକରି ସେ ମାନେ ସ୍ୱର୍ଗ ପ୍ରାପ୍ତି ହେଇଗଲେ। ବର୍ତ୍ତମାନ ମୁଇଁ 83ରୁ 93 90 ଠାରୁ ମାନେ ନିଜର ଦାୟିତ୍ୱରେ ଅଛେ ବର୍ତ୍ତମାନ ମଠାଧୀଶ ହିସାବରେ। ଆଉ ଆମର ମହିମା ଧର୍ମର ନିୟମ କାନୁନ ହେଉଛି ତ୍ରିସନ୍ଧ୍ୟା ବିଧାନ। ଆମେ ସନ୍ଧ୍ୟାରେ ସକାଳେ ରାତି 4ଟାରେ ଉଠିକରି ଆମେ ଗଧା ପଧା କରି ମାନେ ଦର୍ଶନ ମୁଡ଼ିଆ ପ୍ରଭୁକେ ସାଷ୍ଟାଙ୍ଗ ପ୍ରଣିପାତ କରି ମୁଣ୍ଡିଆ ମାରୁ। ତାପରେ ନୀତି ଆମର ମନ୍ଦିର ଅଛି, ନୀତିକାନ୍ତି ସବୁ ହୁଏ। ତାପରେ ଆମର ଯେଉଁ ଭଜନ ଆଠ ଭଜନ ଅଛି, ମାନେ ପ୍ରଭାତୀ ଭଜନ, ସେ ପ୍ରଭାତୀ ଭଜନଟା ଆମର ଭଜନ କରାଯାଏ। ଆଉ 5ଟାରେ ଆମେ ମାନେ ଯୋଗ ଆଶ୍ରମ ଯେନ୍ଟା, ଯୋଗା ଆଶ୍ରମ ଯେନ୍ଟା ପିଲାମାନେ କରୁଛନ୍ ଆଜିକାଲି, ମାନେ ଭଜନ ସନ୍ଧ୍ୟା ଯୋଗ ପ୍ରାଣାୟାମ ବ୍ୟାୟାମ ସବୁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଆଉ ମାନେ 12 ବଜେରେ ମାନେ ଯେନ୍ଟାକି ଆମର ଭଜନ ଅଛି, ସେଟା ତ୍ରିସନ୍ଧ୍ୟା କହେସନ୍। ସେ 12 ବଜେ ମଧ୍ୟ ଖାନା ପିନା କରିକରି ଯେନ୍ତା ପ୍ରାର୍ଥନା କରୁ। ସନ୍ଧ୍ୟାଟା ସୂର୍ଯ୍ୟ ଅସ୍ତ ନେବା ପୂର୍ବରୁ ଆମେ ମାନେ 4ଟାରୁ ମାନେ 5ଟା ଠାରୁ ଆମେ 4ଟାରୁ 5ଟା ପର୍ଯ୍ୟନ୍ତ ଆମର ଖାନା ପିନା ସରିଯାଏ। ତାପରେ ଖାଇ ପିଇକରି ଆମେ ମନ୍ଦିରରେ ଦର୍ଶନ ମୁଣ୍ଡିଆ କରିକରି ଦର୍ଶନ ନୀତିକାନ୍ତି ହୁଏ। ତାପରେ ମୁଣ୍ଡିଆ କରିକରି ଫେର ଆମର ସନ୍ଧ୍ୟା ଭଜନ, ଆଠ ଭଜନ, ଯେ ବିହ ଭାଇଙ୍କର ଆଠ ଭଜନ ପ୍ରାର୍ଥନା ହୁଏ। ଆଉ ପିଲାମାନଙ୍କୁ କିଛି ଗୋଟେ ଶିକ୍ଷା ଦିଆଯାଏ। ତାପରେ ଶୟନ ରାତି 10ଟାରେ ଆମେ ଶୟନ କରୁ।
ଆଜ୍ଞା, ତ ଆପଣଙ୍କର ଇନେ ଇହାଦେ ଇ ଆଶ୍ରମରେ କେତେ ଜଣ ରହୁଛନ୍?
ଦେଖୁନ୍, ବର୍ତ୍ତମାନ ତ ଆମେ ସଦା ସର୍ବଦା 15 16ଟା ପିଲା ରହୁଛୁଁ। କିଏ ଯାଉଛନ୍ କେନ୍ ଆଡ଼େ ବୁଲି ଯାଉଛନ୍, କିଏ ଆଡ଼େ ମାନେ ଧର୍ମ ପ୍ରଚାର କରି ଯିବାର ହଉଛେ, କିଏ ଘିଅ ପଡ଼େଇ କରାଯାଉଛେ, କିଏ ଭକ୍ତମାନଙ୍କୁ ଡାକୁଛନ୍, ସେନ୍କେ ଯିବାର ପଡ଼ୁଛେ। ଆଉ ଏବେ ବର୍ତ୍ତମାନ 10 12ଟା ଅଛୁଁ। ପିଲାମାନେ କେତେ ଇଆଡ଼େ ସିଆଡ଼େ ଯାଇଛନ୍। ଆଉ ପିଲାମାନେ ସବୁ ପିଲା ପଢ଼ୁଛନ୍। ଗୋଟେ ମାନେ ଏବେ ବର୍ତ୍ତମାନ ପୁରୀରେ ଗୋଟେ ଆଡ଼ମିସନ୍ କରାହେଇছে +3 ମାନେ +2 ଫାର୍ଷ୍ଟ ଇୟର୍ରେ। ଆଉ ମେଟ୍ରିକ୍ ପଢ଼ୁଛନ୍ ଦୁଇଟା ପିଲା। ଆଉ ଅଷ୍ଟମ ନବମ ଏମିତି ପିଲା ଗୁଡ଼ାକ ସବୁ ପଢ଼ୁଛନ୍। ଆମର ତରଫରୁ ସେମାନେ ମାନେ ଏଠି ରହିକରି ଏନି ତାଙ୍କର ସବୁ କିଛି ଖାନା ପିନା, ସବୁ କିଛି କପଡ଼ା ଲତା ସବୁ କିଛି ଦେଇକରି ସେମାନେ ୟୁନିଫର୍ମ ଡ୍ରେସ୍ ପିନ୍ଧିକରି ସିନ୍ଧେକେଲାକେ ସେମାନେ ପଢ଼ି ଯାଏସନ୍।
ବହୁତ ବଢ଼ିଆ ଆଜ୍ଞା। ଆପଣ ଯେନ୍ ଇନୁ ପୂଜା କରୁଛନ୍, କାଣା ପୂଜା କରୁଛନ୍?
ଦେଖୁନ୍, ଆମ ଏଇଟା ହଉଛେ ନିରାକାର ବିଷ୍ଣୁ, ଯେନ୍ଟାକି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ଯେନ୍ଟାକି ଆମର ଅଛେ। ଆମେ କୌଣସି ମୂର୍ତ୍ତି ପୂଜା ଆମେ କରୁନି। ଆମେ ଗୁରୁଙ୍କର ଯେଉଁ ତାଙ୍କର ଯେଉଁ ବାନା ଅଛି, ବଳକଳ ବାନା, ତାଙ୍କର ଯେଉଁ ସ୍ମୃତି ଗୁଡ଼ାକ ଅଛି, ଯେଉଁ ଜାଗାରେ ସେମାନେ ଧ୍ୟାନ ଭଜନ କରିଥିଲେ ବା ତାଙ୍କର ବେତ ବାଡ଼ି ଆଉ ସବୁକିଛି ନୀତି ବେଲେ ଆମେ କୌଣସି ଭୋଗ ଶ୍ରାଗ କିଛି ଲଗାଉନା। କେବଳ ଚନ୍ଦନ କର୍ପୂର ଅତର ଦେଇକରି ଆମେ ସଦାସର୍ବଦା ଝାଡ଼ୁ ଫାଡ଼ୁ କରିକି ତାକୁ ଚନ୍ଦନ କର୍ପୂର ଛିଞ୍ଚି କରି ମାନେ ଶୂନ୍ୟ ପ୍ରଭୁଙ୍କୁ, ଯିଏକି ମାନେ ଭୂତରେ ଥିଲେ, ବର୍ତ୍ତମାନ ଭବିଷ୍ୟତରେ ଥିବେ, ତ୍ରିକାଳଦର୍ଶୀ ଅନନ୍ତ ପୁରୁଷ ଯାହାକି ସତ୍ୟ ସନାତନ ମହିମା ଧର୍ମ ଯାହାକି କହନ୍ତି, ତ ସେ ପ୍ରଭୁ ଯାହାର ଆକାର ନେଇକି ନିରାକାର ଯାହାକି କହୁଛନ୍, ସେଇ ପରମାତ୍ମା ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁ। ଘଣ୍ଟ ଶଙ୍ଖ ବଜେଇକରି କର୍ପୂର ଚନ୍ଦନ ଝିଟିକରି ଅଖଣ୍ଡବତୀ ପ୍ରଭୁଙ୍କୁ ଅର୍ପଣ କରିକରି ଆମେ ସେଠିରେ ତାଙ୍କର ଯେଉଁ ଜାଗାରେ ସେ ସ୍ଥାପନ ମାନେ ପ୍ରଭୁ ବୋଲି ଯାହାକୁ କହୁଛୁ ସେ ଜାଗାରେ, କିନ୍ତୁ ମୂର୍ତ୍ତି ଫୂର୍ତ୍ତି ଆମେ ମନ୍ଦିରରେ କୌଣସି ରଖିନାହୁଁ।
କରିବ ନିରପେକ୍ଷ ଗୁରୁ ମହିମା ଲେଖ, ପ୍ରଭୁ ମହିମା ଲେଖ।
କେଭରୁ ଆସିକରି ଅଛନ୍ ଇ ଆଶ୍ରମନେ?
ମୁଇଁ ଛୋଟ ଛୁଆ ଦିନୁ ଅଛେ, ପ୍ରାୟ 5 ବର୍ଷ ହଉଥିବା ସେତେବେଳେ ଅଛେ, 1985ରୁ ଅଛି।
5 ବର୍ଷରୁ ବେଲେ ମା ବାପାକେ ଛାଡ଼ିକରି ଯେତେବେଲେ ଆସିଲେ, ପରିବାର ଛାଡ଼ିକରି ଆସିଲେ ବେଲେ ଆପଣଙ୍କୁ ଖୁଜା ନାଇଁ ଲାଗି ମା ବାପାକେ, ଯେହେତୁ 5 ବର୍ଷରୁ ଆସିଛେ ବୋଲିକରି କହୁଛନ୍?
ବାପା ମା ଟିକେ ମଝିରେ ମଝିରେ ଆସୁଥିଲେ, ଆସି ଯାଇକି ରହୁଥିଲେ, ତାପରେ ପଛେ ଆଉ ନାଇଁ ଯାଇନୁ।
ଆପଣ କେବେ ଘରକେ ନାଇଁ ଯାଇ?
ନାଇଁ, ଘରକେ ନାଇଁ ଯିବାର କେ। ବାପା ମା ଦୀକ୍ଷା ନେଇଛନ୍ ମହିମା ଧର୍ମ, ସମସ୍ତେ ବର୍ଷକ ଥରେ ଦୁଇଥର ଆସୁନ୍, ଆମ ଯାତ୍ରା ପର୍ବ ହେସି ସେତେବେଳେ ଆସୁନ୍। ଘରେ ଯେନ୍ତା ପରିବାର ଗୋଟେ ରହେସି, ସେପରି ଆମର ଏଇ ଆଶ୍ରମରେ ଗୋଟେ ବି ପରିବାର ଭାରି ଆମେ ରହୁଛୁଁ।
ଆପଣମାନେ ଦେଖିଲେ ତ ପୁଟୁପଡ଼ାର ସିଦ୍ଧ ମହିମା ଆଶ୍ରମ ବହୁତ ସୁନ୍ଦର ହେଇଛେ। ଯେବେ ବି ଆସୁଛନ୍ ଇ ରାସ୍ତାରେ, ସିନ୍ଧେକେଲା ରାସ୍ତାରେ ଆସୁନ୍, ପୁଟୁପଡ଼ା ସିଦ୍ଧ ମହିମା ଆଶ୍ରମକେ ବୁଲିକିରି ଯାଉନ୍। ବହୁତ ବଢ଼ିଆ ହେଇଛେ ଜାଗାଟା, ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ। ଥରେ ଆସୁନ୍, ବୁଲିକିରି ଯାଉନ୍। ଆମର ସାଙ୍ଗେ ଯୋଡ଼ି ରହିବା ଲାଗି ଆମର ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ଆମର ଚ୍ୟାନେଲ୍କେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।